ସୁବର୍ଣ୍ଣପୁର ନାମରେ ଗୋଟିଏ ଗ୍ରାମଟିଏ ଥାଏ। ଗ୍ରାମ ମଝିରେ ଜମିଦାରଙ୍କ ଘର। ଜମିଦାର ତାଙ୍କ କାମରେ କିଛିଦିନ ବାହାରକୁ ଯାଇଥାନ୍ତି ଓ ତାଙ୍କ ସ୍ତ୍ରୀ ବିମଳା ସେତେବେଳେ ଘର ଚଳାନ୍ତି। ଦିନକର ଘଟଣା। ଆରେ ଆରେ, କୁଆଡ଼େ ଗଲା ସିଏ? ଆଜି ଆସୁ, ଆଜି ତା'ର ଦିନେକୁ ମୋର ଦିନେ। ସବୁବେଳେ ଲେଟ୍ କଲେ କାମ କେମିତି ହେବ? ଆଜି ସେ ଆସୁ, ତାକୁ ଭଲସେ ଶୁଣାଇବି। ସେତେବେଳେ ସୁନୀତା ଧୀରେ ଧୀରେ ଆସିବାକୁ ଲାଗେ। ବିମଳାର ଘରେ ସୁନୀତା କାମ କରୁଥାଏ ସବୁଦିନ। ଆରେ ସୁନୀତା, ତୋତେ କ'ଣ ଦେଖାଯାଉନି? ମୁଁ ତୋତେ ପରା କହିଥିଲି 6ଟାରେ ଆସିବା ପାଇଁ। ଦିନ ଆସି 8ଟା ବାଜିଲାଣି। ତୁ ମୋ ପାଇଁ ରୋଷେଇ କରିବୁ କେତେବେଳେ? ମୁଁ ଖାଇବି କ'ଣ? ଆଜ୍ଞା ମା ବିମଳା ଦେବୀ, ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦିଅନ୍ତୁ। ଆପଣ ମୋତେ 6ଟାରେ ଆସିବାକୁ କହିଥିଲେ, କିନ୍ତୁ ଆଜି ଆମ ଘରକୁ ଅତିଥି ଆସିଥିଲେ ତ ସେମାନଙ୍କୁ ଚର୍ଚ୍ଚା କରି ଆସୁ ଆସୁ ଲେଟ୍ ହେଇଗଲା। ଆପଣଙ୍କର ସବୁ କାମ ମୁଁ କରିଦେବି, ରୋଷେଇ ମଧ୍ୟ ଜଲ୍ଦି ସାରିଦେବି, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଦେଖ ସୁନୀତା, ପେମେଣ୍ଟ ନେଲା ବେଳକୁ ତ ଗୋଟିଏ ଦିନ କି ଗୋଟିଏ ଘଣ୍ଟା ଏପଟ ସେପଟ କରୁନୁ, ଠିକ୍ ଟାଇମ୍ରେ ପେମେଣ୍ଟ ନେଉଛୁ, ତ ଆସିବାରେ କାହିଁକି ଏତେ ଲେଟ୍ କରୁଛୁ? ଦେଖ, ଆଜି ବୋଲି ଛାଡ଼ିଦେଲି, ଆଉ ଯଦି ଏମିତି ଦିନେ କରୁ ତାହେଲେ ତୋର ପେମେଣ୍ଟ ଦେବା ମୁଁ ବନ୍ଦ କରିଦେବି, ବୁଝିଲୁ? ତୋର ମୁହଁ ଆଜିକାଲି ବହୁତ ବଢ଼ିଗଲାଣି, ତୁ ଆଜିକାଲି ମୋ ଉପରେ ବହୁତ ଜବାବ ଦେଉଛୁ। ଯା, ଜଲ୍ଦି ଯାଇକି ତୋ କାମ ସାର ଓ ଜଲ୍ଦି ରୋଷେଇ କରି ମୋତେ ଖାଇବାକୁ ଦେ, ଜଲ୍ଦି। ଏମିତି କହି ବିମଳା ସୁନୀତାକୁ ଅନେକ ଗାଳି ଦେଲା ଓ ସୁନୀତା ଚୁପଚାପ ସହିଗଲା। ସୁନୀତା ଥିଲା ସିନା ଦେଖିବାକୁ ଗରିବ, କିନ୍ତୁ ତା'ର ବ୍ୟବହାର ଚାଲିଚଳଣି ଅତ୍ୟନ୍ତ ସରଳ ଓ ଭଦ୍ର ନମ୍ର। ସେ ବିମଳା ଦେବୀଙ୍କ ସବୁ କାମ ସାରି ସେ ସେଇଦିନ ଘରକୁ ଚାଲିଯାଏ। ତା ପରଦିନ ରାତି ପାହି ସକାଳ ହୁଏ। ଆରେ ବାଃ ବାଃ, ଆଜି ପାଗ କେତେ ଭଲ ହେଇଛି। ଯାଉଛି ସୁନୀତା ଘରୁ ଯିବି, ଆଜି ତାକୁ କହିବି କିଛି ବଣଭୋଜି କରିବା ପାଇଁ। ଏମିତି କହି ବିମଳା ସୁନୀତା ଘରୁ ଯିବା ପାଇଁ ବାହାରି ପଡ଼ିଲା ବଣଭୋଜି କରିବା ପାଇଁ। ବିମଳା ଚାଲି ଚାଲି ଆସି ସୁନୀତା ଘରେ ପହଞ୍ଚିଯାଏ ଓ ଡାକ ପକାଏ, ଆରେ ସୁନୀତା, ସୁନୀତା, ଆରେ ଏ ସୁନୀତା, କୁଆଡ଼େ ଗଲୁ? ଜଲ୍ଦି ବାହାରକୁ ଆସେ, ଆଜି ଗୋଟିଏ ଖୁସି ଖବର ମୁଁ ଦେବାକୁ ଆସିଛି। ତୁ ଆଉ ଲେଟ୍ କରନି, ଜଲ୍ଦି ଆସେ। ଆରେ ମା ସାଆନ୍ତାଣୀ, ଆପଣ ଆଜି କ'ଣ ଆପଣ ମୋ ଘରେ? ଆଜ୍ଞା, କ'ଣ କାମ ଥିଲା କି? ଓହୋ ସୁନୀତା, ତୁ ସେଇ କାମ କଥା ଛାଡ଼ିଲୁ। ତାହେଲେ ଆଜି ମୋର ଗୋଟିଏ ମନ ହେଇଛି, ଆଜି ଭଲ ପାଗ ଅଛି ଆଉ ଆଜି ଆମେ ବଣଭୋଜି କରିବା। କହିଲୁ କହିଲୁ, କଥାଟା କେମିତି ଲାଗିଲା? ହେଲେ ମା ସାଆନ୍ତାଣୀ, ଆପଣ ଆଗରୁ କହିଥିଲେ ସିନା ହେଇଥାନ୍ତା। ଆଜି ମୋର ଅନେକ କାମ ଅଛି ଆଉ ମୁଁ କାମ ସାରିକି ଗଲାଠୁ ବହୁତ ଲେଟ୍ ହେଇଯିବ, ବଣଭୋଜି ଆଜି ହେଇପାରିବନି। ଓହୋ ସୁନୀତା, ସବୁବେଳେ ସେଇ କାମ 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 ମୋ ଆଗରେ କହିବୁନି। ଚାଲ, ଆଜି ମୋର ମନ ହେଇଛି ମାନେ ଆଜି ବଣଭୋଜି ହବାଟା ହବ। ହଁ, ବଣଭୋଜିରେ ଆଜି ଆମେ ମଟନ୍ କରିବା। ତୁ ନ ଗଲେ ନାହିଁ, ଚାଲ ମୋ ପାଇଁ ଆଜି କିଛି ସାମାନ ପତ୍ର ନେଇଦେବୁ। ମଟନ୍ କଥା ଶୁଣି ସୁନୀତାର ପାଟିରୁ ମଧ୍ୟ ଲାଳ ବୋହିବା ଷ୍ଟାର୍ଟ ହେଇଗଲା। ହେ ଭଗବାନ, କେତେ ଦିନ ପରେ ମଟନ୍ ଟିକେ ଖାଇବାକୁ ମିଳିବ। ସେ ବିମଳା କଥାରେ ରାଜି ହୋଇଗଲା ବଣଭୋଜି କରିବା ପାଇଁ। ଆରେ ବାପରେ ବାପ, କି ଖରା! ଏ ଖରାରେ ତ ମୁଁ ଜମାରୁ ବି ଚାଲିପାରୁନି। ଆରେ ସୁନୀତା, ତୁ ଟିକେ ଜଲ୍ଦି ଆସୁନୁ, ଏତେ ଲେଟ୍ କ'ଣ କରୁଛୁ ଯେ? ଓହୋ, ତୁ ଏତେ ସାମାନ ଧରିଛୁ, ତୋତେ ଭାରି ହେଉଛି କି? ମୁଁ ଜାଣିଛି ତୋତେ ଭାରି ହେଉଥିବ, କିନ୍ତୁ ତୁ ଜଲ୍ଦି ଆସେ। ଏମିତି କହି ବିମଳା ଓ ସୁନୀତା ଚାଲି ଚାଲି ସେହି ବଣ ପାଖକୁ ଚାଲିଯାଆନ୍ତି, ଯେଉଁ ବଣରେ ସେମାନେ ବଣଭୋଜି କରିବା ପାଇଁ ସ୍ଥିର କରିଥାନ୍ତି। ସେଠାକୁ ଗଲା ପରେ ସୁନୀତା ତା'ର ସବୁ ସାମାନ ଥୋଇ ଚୁଲି ଖୋଳିଲା ଓ ସେଥିରେ ଜାଳ ଦେଲା। କିନ୍ତୁ ବିମଳା ସେଇଠି ସେମିତି ଦେଖୁଥାଏ, କିଛି ସାହାଯ୍ୟ କରୁନଥାଏ। ସେଠାରେ ସେ କଡ଼ାଇ ବସାଇଲା ଓ ରୋଷେଇ କରିବାକୁ ଲାଗିଲା।
ଯେହେତୁ ବିମଳା କହିଥିଲା ମଟନ୍ ପ୍ରସ୍ତୁତ ହେବ, ସେଥିପାଇଁ ସୁନିତା ମଟନ୍ ତିଆରି କରିବାକୁ ଲାଗିଲା। କିଛି ସମୟ ପରେ ସୁନିତା ମଟନ୍ ପ୍ରସ୍ତୁତ କରିଦେଲା, କିନ୍ତୁ ବିମଳାର ମୁଣ୍ଡରେ କିଛି ଖତରନାକ ବୁଦ୍ଧି ଚାଲୁଥାଏ। ସେ ଭାବୁଥାଏ, ଆଜି କିଛି ନା କିଛି ପ୍ଲାନିଂ କରି ସୁନିତାକୁ ଏଇଠୁ ପଠାଇଦେବି, ନହେଲେ ମୋ ଭାଗକୁ କେତେ ମଟନ୍ ବଳିବ। ଆରେ ସୁନିତା, ତୁ କ'ଣ ଆଜି ଏମିତି ରୋଷେଇ କରୁଛୁ? ଚେଙ୍କା ମୋ ଉପରେ ଆସି ପଡ଼ୁଛି। ଭାରି ତ ରୋଷେଇ କଲା ବାଲା। ଚାଲ ଚାଲ, ତୁ ଉଠ, ଆଜି ମୁଁ ରୋଷେଇ କରିବି, ତୁ ଏଇଠୁ ପଳା। ଏମିତି ଶୁଣିବା ଫଳରେ ସୁନିତା ସେଠାରୁ ଚାଲିଯାଏ। ସେତେବେଳେ ବିମଳା କୁହେ, ଆରେ ଆରେ ଆରେ, ଇଏ ମୋତେ କ'ଣ ଭାବିଛି କି? ଏଇ ମଟନ୍ ସବୁ ଦୁଇ ଭାଗ ହୋଇଗଲେ ମୋ ଭାଗକୁ କେତେ ଏମିତି ପଡ଼ିବ, ମୁଁ ଖାଇବି। ସେ ଚାଲିଯାଉ, ସେ ଚାଲିଗଲେ ଏଇ ସବୁତକ ମଟନ୍ ମୋର। ହା ହା ହା। ଏମିତି ଭାବି ବିମଳା ମନେ ମନେ ହସୁଥାଏ। ଯେଉଁ ମଟନ୍କୁ ସୁନିତା ପୁରାପୁରି ରୋଷେଇ କରି ଯାଇଥିଲା, ସେ ମଟନ୍କୁ ପୁଣି ବିମଳା ଭଲସେ ରୋଷେଇ କରିବାକୁ ଲାଗେ ଓ ମନେ ମନେ ଭାବୁଥାଏ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯେତେବେଳେ ବିମଳା ସୁନିତାକୁ ଘଉଡ଼ାଇ ଦେଲା, ସେଠାରୁ ସେ ଚାଲି ଚାଲି ଆସି ଗୋଟିଏ ଜଙ୍ଗଲରେ ପହଞ୍ଚିଲା। ସେ ବହୁତ ଭାଙ୍ଗି ପଡ଼ିଥିଲା। ସେ କହୁଥିଲା, ହେ ଭଗବାନ, ମୁଁ ଆପଣଙ୍କର କ'ଣ ଦୋଷ କରିଥିଲି? ଆପଣ ମୋତେ ଏମିତି ଦଣ୍ଡ କାହିଁ ଦେଲେ? ଆଜି ଏତେ ଦିନ ପରେ ମୋତେ କିଛି ମଟନ୍ ଖାଇବାକୁ ମିଳିଥିଲା, ସେତକ ବି ମୋ ପାଖରୁ ଚାଲିଗଲା। ମୁଁ କିଛି ନ କରିଲା ପରେ ମଧ୍ୟ ବିମଳା ଦେବୀ ଜାଣିଶୁଣି ମୋତେ ପାଟିକଲେ। ମୁଁ ଆଉ କ'ଣ କରିପାରିଥାନ୍ତି? ସେଥିପାଇଁ ମୁଁ ବାଧ୍ୟ ହେଇ ସେଠାରୁ ଚାଲି ଆସିଲି। ହେ ଭଗବାନ, କ'ଣ ଏତିକ ବି ମୋ ଭାଗ୍ୟରେ ନାହିଁ? ସୁନିତା ଏମିତି କହି ନିଜ ଭାଗ୍ୟକୁ ନିଜେ ନିନ୍ଦୁଥିଲା। କିଛି ସମୟ ପରେ ସୁନିତା ବିମଳା ପାଖକୁ ଯାଇ ଗୋଟିଏ ଗଛ ପାଖରେ ଲୁଚିକି ଠିଆ ହୋଇ ଦେଖୁଥାଏ କି ବିମଳା କ'ଣ କରୁଛି। ସେତେବେଳେ ବିମଳାର ମଟନ୍ ପ୍ରସ୍ତୁତ ହୋଇସାରିଥାଏ ଓ ମଟନ୍ର ବି ଭାରି ସୁଆଦିଆ ବାସ୍ନା ବାହାରୁଥାଏ। ସେ ଗୋଟିଏ କଦଳୀ ପତ୍ର ରଖି ସେଥିରେ ସବୁତକ ମଟନ୍ ବାଢ଼ିଦିଏ ଓ ସିଏ ସେହି ମଟନ୍କୁ କେବଳ ଚାହିଁ ରହିଥାଏ। ଏପଟେ ସୁନିତା ସବୁ ଦେଖୁଥାଏ ସିନା, କିଛି କହିପାରୁନଥାଏ, କେବଳ ନିଜ ନିଜ ମନକୁ ମାରି ତୁନି ରହିଥାଏ। ଆରେ ବାଃ ବାଃ, କି ମଟନ୍ ହେଇଛି, ପୁରା ବାସ୍ନାରେ ଚଉଦିଗ ଚହଟି ଯାଉଛି। ଚାଲ ଚାଲେ, ମୁଁ ଆଜି ଆକୁ ଜଲ୍ଦି ଖାଇଦିଏ, ନହେଲେ ପୁଣି କାହାର ନଜର ଲାଗିଯିବ। ଏମିତି କହି ବିମଳା ସେଇ ମଟନ୍ ଖାଇବାକୁ ବସେ। ବିମଳା ସିନା ସେଇଠି ମଟନ୍ ଖାଇବାକୁ ବସେ, କିନ୍ତୁ ଚାରିଆଡ଼େ ନଜର ପକାଉଥାଏ, କାଳେ କିଏ କେଉଁ ଆଡ଼ୁ ଆସୁଥିବ। ସେଥିପାଇଁ ବିମଳାର ବହୁତ ଡର ଥିଲା। ଏହା ସବୁ ଦେଖି ବିମଳାର ଏତେ କୂଟ ଚକ୍ରାନ୍ତ ଦେଖି ଦେବୀ ମା ଆଉ ସହିପାରିଲେ ନାହିଁ। ସେ ଉଭା ହୋଇଗଲେ। ଆରେ ଇଏ କ'ଣ? ଏଇ ବିମଳା ତ ପୁରା ସୀମା ପାର କରିଗଲା। ସୁନିତାକୁ ଇଏ ଏତେ ହଇରାଣ କରିବ, ମୁଁ ତ କଦାଚିତ୍ ବିମଳାଠୁ ଏହା ଆଶା କରିନଥିଲି। ସେତେବେଳେ ଦେବୀ ମା ପିମ୍ପୁଡ଼ି ରାଣୀକୁ ଡାକି ଆଣିଲେ ଓ ସେହି ପିମ୍ପୁଡ଼ିକୁ ସାରା କଥା କହିଦେଲେ। କହିଲେ, ଯା, ସେଇ ବିମଳାକୁ ଆଜି ପାନେ ଦେଇକି ଆସିବୁ, କାରଣ ସେ ବିମଳା ବହୁତ ଦୁଷ୍ଟ ହୋଇଗଲାଣି, ସେ ତାର ସୀମା ଟପିଗଲାଣି। ସବୁ କଥା ଶୁଣିଲା ପରେ ପିମ୍ପୁଡ଼ି ରାଣୀ କହିଲା, ଯାହା ଆପଣଙ୍କ ଇଚ୍ଛା ଦେବୀ ମା। ଏହା କହି ସେ ସେଠାରୁ ବାହାରି ପଡ଼ିଲା ବିମଳାକୁ ପାନେ ଦେବା ପାଇଁ। ଏପଟେ ବିମଳା ମଟନ୍ ଖାଇବା ଧରି ବସିଥାଏ। ଏପଟେ ପିମ୍ପୁଡ଼ି ରାଣୀ ଆସି ବିମଳା ପାଖରେ ପହଞ୍ଚିଯାଏ ଓ ତା'ର ସହପାଠୀ ଅନ୍ୟ ପିମ୍ପୁଡ଼ିକୁ ମଧ୍ୟ ଡାକିଥାଏ। ଏମାନେ ଦୁଇ ଜଣ ମିଶି ବିମଳାକୁ କାମୁଡ଼ିବାକୁ ଲାଗିଲେ ଓ ଏତେ ଜୋରରେ କାମୁଡ଼ିଲେ, ଏତେ ଜୋରରେ କାମୁଡ଼ିଲେ ଯେ ବିମଳା ସେଠାରୁ ମଟନ୍ ଛାଡ଼ି ଉଠି ପଡ଼ିଲା। ଆରେ ବାପ ରେ ବାପ, ଏଇ ପିମ୍ପୁଡ଼ି ଦଳ କୁଆଡ଼ୁ ଆସିଗଲେ ପୁଣି? ଏତେ ଜୋର ଚୋବାଉଛନ୍ତି ଯେ ଏଇଠି ମୁଁ ତ ଖାଇ ହିଁ ପାରିବିନି। ଲାଗୁଛି ମଟନ୍ ବି ଏମାନେ ଖାଇଯିବେ। ସେତେବେଳେ ବିମଳା ସେଠାରୁ ଖାଇବା ଛାଡ଼ି ଚାଲିଯାଏ ଓ ସୁନିତା ସେଠାକୁ ଆସିଯାଏ।
ସେତେବେଳେ ଦେବୀ ମା ପ୍ରସନ୍ନ ହୋଇ କୁହନ୍ତି, ଆରେ ସୁନିତା, ତୁ ଆଜି ତୋ ଧର୍ମ ରକ୍ଷା କଲୁ। ତୁ ଆଜି ବିମଳାକୁ ଏତେ ସାହାଯ୍ୟ କରିବା ପରେ ମଧ୍ୟ ବିମଳା ତୋ ସାହାଯ୍ୟ ବୁଝିପାରିଲାନି, ସେଥିପାଇଁ ତାର ଦଣ୍ଡ ତାକୁ ଦେଲି ଓ ସବୁ ମଟନ୍ ତୋର। ଏହା କହି ଦେବୀ ମା ଉଭେଇ ଗଲେ। ଏପଟେ ବିମଳା ଗୋଟିଏ ଜଙ୍ଗଲକୁ ଆସି ନିଜ ମନକୁ କହି ବୁଝାଉଥାଏ, ଆରେ ଆରେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେଇପଟେ ସୁନିତା ସବୁତକ ମଟନ୍ ଖାଇଲା ଓ ଏପଟେ ବିମଳା ଭଗବାନଙ୍କୁ ଡାକିଲା।